ବୁଲିବାକୁ।
ଦୀପସମରେ ଦେବं ଦୀପं ହରିଓಂ ଓଁ ଅଗ୍ନିୟಂ ଦାୟି ସ୍ୱର୍ଗାୟ ସ୍ୱର୍ଗାୟ ଭାସ୍ୱତି ଅଗ୍ନି।
ବର୍ତ୍ତମାନ ପୁରା ଏକ୍ସାଇଟେଡ଼ ଅଛି। କେଉଁଠି ଯିବା? କେଉଁଠି ଯିବା? କେଉଁଠି ଯିବା? ହଁ, ତମେ ମନ୍ଦିର ଭିତରକୁ ଚାଲ, ମୁଁ ଭିଡ଼ିଓ କରିକି ଯାଅ, ଚାଲ। ବର୍ତ୍ତମାନ ସୋନା ଆମର ଚାଲିଛନ୍ତି ମନ୍ଦିର ଭିତରକୁ। ହୁଁ। ନା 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 ନା, ଗଡ଼ିଆ ପାଖକୁ ଯିବାନି, ଗୋଡ଼ ଖସିଯିବ। ଗଡ଼ିଆରେ ଶିଉଳି ପଡ଼ିଛି, ଗୋଡ଼ ଖସିଯିବ। ମା ଝିଅ ପ୍ରବେଶ କରୁଛନ୍ତି। ସାଥିରେ ଆମର ସେ ସାଙ୍ଗଙ୍କର ଝିଅ ଅଛି, ଆମର ଯେଉଁ ସେ ସାଙ୍ଗ, ତାଙ୍କର ଝିଅ ଅଛି, ଆସିଛି ସେଥିରେ ବୁଲିବାକୁ। ବାବାଙ୍କ ମନ୍ଦିର ବହୁତ ପୁରାତନ ମନ୍ଦିର ଇଏ। ମନ୍ଦିର ପ୍ରାଙ୍ଗଣରେ ମା ଝିଅ ବର୍ତ୍ତମାନ ଫୁଲ୍ ମସ୍ତିରେ ଅଛନ୍ତି, ଘଣ୍ଟି ଫଣ୍ଟି ବଜାଉଛନ୍ତି। ତ ଯାହା ହଉ, ଆମେ ବର୍ତ୍ତମାନ ଦେଖେଇବି ଆପଣ ଗୋଟେ ବଢ଼ିଆ ଜିନିଷ। ଏ ପାଖକୁ ଯାଉଛି, ବର୍ତ୍ତମାନ ଦେଖେଇବି। ଏ ମନ୍ଦିର ପ୍ରାଙ୍ଗଣରେ ଗୋଟେ ବଢ଼ିଆ କୂଅଟେ ଅଛି, ବହୁତ ପୁରୁଣା, ବହୁତ ପୁରାତନ ବର୍ଷର କୂଅ, ଯେଉଁ କୂଅରେ କି ବର୍ଷା ଦିନରେ ପାଣି ଆସିକି ମହାଦେବଙ୍କୁ ଗାଧେଇବାକୁ ପଡ଼େ ନାହିଁ। ମାନେ ଏଇଟା ରାଜା ତିଆରି କରିଥିଲେ, ଏଇ ଯେଉଁ ନୀଳଗିରି ରାଜା ଏ କୂଅକୁ ତିଆରି କରିଥିଲେ। ନୀଳଗିରି ଏରିଆରେ ଗୋଟେ ଶିବ ମନ୍ଦିର, ବହୁତ ଫେମସ୍ ମନ୍ଦିର। ସ୍ୱର୍ଣ୍ଣ ନଦୀରେ ଯେତେବେଳେ ପାଣି ବଢ଼େ, ଏଠୁ ପାଖାପାଖି 3-4 କିଲୋମିଟର ଦୂର ସ୍ୱର୍ଣ୍ଣ ନଦୀ, କିନ୍ତୁ ସ୍ୱର୍ଣ୍ଣ ନଦୀରେ ଯେତେବେଳେ ପାଣି ବଢ଼େ, ଏ କୂଅରୁ ଆପେ ଆପେ ପାଣି ଉଛୁଳିକି ବାବାଙ୍କ କୁଣ୍ଡ, ମାନେ କୁଣ୍ଡ ବାଟେ ଯାଇକି ବାବାଙ୍କ ପାଖରେ ପହଞ୍ଚେ। ସୁନ୍ଦର କୂଅଟି ଦେଖନ୍ତୁ, ବହୁତ ପୁରାତନ କୂଅ। ଆପଣମାନଙ୍କ ଆଶୀର୍ବାଦ ନିଶ୍ଚୟ ରହିବ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଜ୍ଞା। ଧନ୍ୟବାଦ।